ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆରେ ଚାଲିଛି ବାଘୁଣୀ ସୁନ୍ଦରୀ ଖୋଜା। ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ସୁନ୍ଦରୀ ବୁଲୁଥିବା ଜଣାପଡ଼ିବା ପରେ ବିଶେଷଜ୍ଞ ଦଳ ତାକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାଘୁଣୀକୁ ନିଶ୍ଚେତକ ଦେଇ ପୁଣି ଏନକ୍ଲୋଜରକୁ କିଛି ଦିନ ପାଇଁ ଫେରାଇ ଆଣିବାକୁ ହୋଇଛି ନିଷ୍ପତ୍ତି। ତେବେ ବନ ବିଭାଗ ଏନେଇ ଖୋଲାଖୋଲି ଭାବେ କିଛି କହୁନାହିଁ। ସେପଟେ ବାଘୁଣୀ ଭୟରେ ପିଲାଛୁଆଙ୍କୁ ଧରି ଗାଁ ଛାଡ଼ିଲେଣି ଲୋକମାନେ। ସୁନ୍ଦରୀକୁ ନେଇ ଯେଉଁ ସ୍ଥିତି ହେଲା ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାତକୋଶିଆରେ କେନ୍ଦ୍ରୀୟ ଟିମ୍। ଆବଶ୍ୟକ ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ହେଲେ ବାଘୁଣୀ କେଉଁଠି ତାର ଏଯାଏଁ ପତ୍ତା ମିଳୁନି। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଅବସ୍ଥିତି ଜଣାପଡୁଥିଲେ ମଧ୍ୟ ଜଙ୍ଗଲ ମଧ୍ୟକୁ ବନ ବିଭାଗ ଯିବାକୁ ଭୟ କରୁଛି। ସେପଟେ ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନହିଲେ ଜୋରଦାର ହେବ ଆନ୍ଦୋଳନ।
ଆଜି କିଛି ପ୍ରତିଶ୍ରୁତି ସ୍ଥାନାନ୍ତରିତ କରିବାକୁ ଦିଆହେଇନଥିଲା ଏବଂ ଟ୍ରାଙ୍କୁଲାଇଜ କରିବା ଏବଂ ସାଙ୍ଗେ ସାଙ୍ଗେ ନେଇଯିବାର ସୁବିଧା ହଠାତ୍ କିନିକା ହେଇପାରିବନି। ଏଟା ଛେଳି କି ଗୋରୁ ନାହିଁ ଯେ ଟ୍ରାଙ୍କୁଲାଇଜ କରି ସାଙ୍ଗେ ସାଙ୍ଗେ ନେଇ ହେବ ଏବଂ ଟ୍ରାଙ୍କୁଲାଇଜ କରିବାର ନିୟମ କାନୁନ ଅଛି।
ପ୍ରଥମେ କହିଥିଲେ 100 ଫୋର୍ସ ଦେଇକି ଆମେ ବାଘକୁ ଜଗିବୁ ଏବଂ ବି 100 ଫୋର୍ସ ପଠାଇଛନ୍ତି। ତାପରେ ଆଉ ଗୋଟେ କହିଥିଲେ 15 ତାରିଖ ସୁଦ୍ଧା ଗୋଟେ ଟିମ୍ ଆସିବ, ବାଘୁଣୀ ପଛରେ ଲାଗିବ ଏବଂ ତାକୁ ଟ୍ରାଙ୍କୁଲାଇଜିଂ କରିକି ନେବ ଏବଂ କାଲିଠୁ ସେ ପହଞ୍ଚିଛନ୍ତି। ଆମେ ଫିଲ୍ କରୁଛୁ ଆଜି ପର୍ଯ୍ୟନ୍ତ ତାଙ୍କ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି ଏବଂ ଭବିଷ୍ୟତରେ ବି ମଧ୍ୟ ଯାହା କରିବେ, ଯାହା ପ୍ରତିଶ୍ରୁତି ଅନୁସାରେ ସେ କାମ କରିବେ।
ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କିତ ଲୋକେ, ଜୀବନ ଜୀବିକା ବିପନ୍ନ। ଦିନରେ ବି ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି, ଭୟରେ ପିଲାଛୁଆଙ୍କୁ ଧରି କେତେକ ଗାଁ ଛାଡ଼ିଲେଣି। ଆଉ ସେପଟେ ଗାଁକୁ ଜଗିଛନ୍ତି ଯବାନ, ଠେଙ୍ଗା ବାଡ଼ି ଧରି ଦେଉଛନ୍ତି ପହରା। ବାଘୁଣୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏମିତିକି କୋର୍ଟକୁ ଯିବାକୁ ହେଉଛନ୍ତି ପ୍ରସ୍ତୁତ।
ଆଉ କେତେ ଧନ ଜୀବନ ଯେଉଁ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ରାତିରେ ତାଟି କବାଟ ପଡୁଛି, ପିଲା ଛୁଆକୁ କେହି ବନ୍ଧୁବାନ୍ଧବ ଘରେ ଛାଡ଼ିଦେଲେଣି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି।
ମହିଳାଙ୍କୁ ମାରିବା ଘଟଣା ପରେ ମଧ୍ୟ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ସୁନ୍ଦରୀ ସେଦିନ କୋଉଠି ଥିଲା ଏଇଟା ସେମାନେ ଠିକ୍ ଜାଣିଛନ୍ତି, ସେମାନେ ତାଙ୍କର ମନିଟରିଂ କରୁଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ତାଙ୍କର ମନିଟରିଂ ଫେଲ୍ ହେଇଛି। ମନିଟରିଂ ଫେଲ୍ କରିବାଟା ମଧ୍ୟ ଏନ୍ଟିସିର ଗାଇଡ଼ଲାଇନ୍ ଭାଓଲେଟ୍ କରୁଛି। ତେଣୁ ଏନ୍ଟିସିର ସମସ୍ତ ଗାଇଡ଼ଲାଇନ୍ ଭାଓଲେଟ୍ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସୁନ୍ଦରୀକୁ ନେଇ ସାତକୋଶିଆରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏନ୍ଟିସିଏ କ'ଣ ନେଉଛି ପଦକ୍ଷେପ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ। ନିଜର ଜନ୍ମଦିନକୁ ସ୍କୁଲ ପିଲାଙ୍କ ସହିତ ପାଳିବେ ମୋଦି। ଏହା ସହିତ ପିଲାଙ୍କ ସହିତ ବସି ନିଜ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଚଲୋ ଜିତେ ହେ ଦେଖିବେ ପ୍ରଧାନମନ୍ତ୍ରୀ। ମୋଦି ଆଜିଠୁ 2 ଦିନିଆ ବାରାଣସୀ ଗସ୍ତରେ ଯାଉଛନ୍ତି। ଆଜି ଓ ଆସନ୍ତାକାଲି ସେ ବାରାଣସୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ଅବସରରେ ସେ ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସମୟରେ ମୋଦି ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ। ଇସ୍ରୋକୁ ଆଉ ଏକ ସଫଳତା। PSLV C42 ସହାୟତାରେ ଦୁଇଟି ବ୍ରିଟିଶ ସାଟେଲାଇଟ୍କୁ ସଫଳତାର ସହିତ ମହାକାଶ ଅବସ୍ଥାପିତ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦୁଇଟି ବ୍ରିଟିଶ କୃତ୍ରିମ ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଛି। ଏହି ଦୁଇଟି ଉପଗ୍ରହ ହେଉଛି ନୋଭାସାର ଓ S14। ଏହି ଦୁଇଟିର ଓଜନ ରହିଛି 800 କିଲୋଗ୍ରାମ। ଦୁଇ ସାଟେଲାଇଟ୍କୁ ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ମହାକାଶ ଯାନ PSLV C42 ମାଧ୍ୟମରେ ଛଡ଼ାଯାଇଛି। ଏହା ଏକ ବ୍ୟାବସାୟିକ ଉତ୍କ୍ଷେପଣ ବୋଲି ଇସ୍ରୋ ସ୍ପଷ୍ଟ କରିଛି। ଇସ୍ରୋ ପୂର୍ବରୁ ମଧ୍ୟ ଅନେକ ଥର ବ୍ୟାବସାୟିକ ଭିତ୍ତିରେ ବିଭିନ୍ନ ଦେଶର ଉପଗ୍ରହ ସଫଳତାର ସହିତ ମହାକାଶରେ ଛାଡ଼ିଛି। ଏହି PSLVସିର 44ତମ ଉତ୍କ୍ଷେପଣ। ଇସ୍ରୋର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନଭାସାର ଏକ ସିନ୍ଥେଟିକ୍ ରାଡର ସାଟେଲାଇଟ୍। ଏହାଦ୍ୱାରା ଜଙ୍ଗଲ ମ୍ୟାପିଂ, ବନ୍ୟା ଏବଂ ବିପର୍ଯ୍ୟୟର ପର୍ଯ୍ୟବେକ୍ଷଣ କରିହେବ। S14 ଏକ ହାଇ ରେଜୁଲେସନ୍ ଅପ୍ଟିକାଲ ପର୍ଯ୍ୟବେକ୍ଷଣ ଉପଗ୍ରହ ଅଟେ। ଏହାଦ୍ୱାରା ବିଭିନ୍ନ ଉତ୍ସର ଗବେଷଣା, ପରିବେଶ ପର୍ଯ୍ୟବେକ୍ଷଣ ଏବଂ ବିପର୍ଯ୍ୟୟ ପରିଚାଳନା କରିହେବ। Man portable anti tank guided missile MPTGMର ଦ୍ୱିତୀୟ ପରୀକ୍ଷଣ ସଫଳ ହୋଇଛି। ଦେଶୀୟ ଜ୍ଞାନକୌଶଳରେ ବିକଶିତ ଏହି କ୍ଷେପଣାସ୍ତ୍ର ମହାରାଷ୍ଟ୍ରର ଅହମ୍ମଦନଗରରୁ ଶନିବାର ଏବଂ ରବିବାର ପରୀକ୍ଷଣ ହୋଇଥିଲା। ଦୁଇଟି ଯାକ ପରୀକ୍ଷଣ ସଫଳ ହୋଇଥିବା ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂଗଠନ DRDO ସୂଚନା ଦେଇଛି। ପରୀକ୍ଷଣର ସଫଳତା ପାଇଁ DRDOକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଅଭିନନ୍ଦନ ଜଣାଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ଚିକିତ୍ସା ଅବହେଳାରୁ ନାବାଳିକାର ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ 7 ବର୍ଷର ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଦୀର୍ଘ ସମୟ ଧରି ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ନୂଆପଡ଼ା ଲାଞ୍ଜି ଗାଁର ମୋନାଲି ପଣ୍ଡାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ବିଳମ୍ବରେ ଆସିବା ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଭୀମଭୋଇ ମେଡିକାଲ କଲେଜରେ ଏକ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି, ବର୍ତ୍ତମାନ ଘଟଣା ପ୍ରକୃତରେ କ'ଣ ଥିଲା?
ଦେଖନ୍ତୁ, ଗତକାଲି ସକାଳେ ମୋନାଲି ପଣ୍ଡା ନୂଆପଡ଼ା ଜିଲ୍ଲାରୁ ରେଫର ହେଇକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହେଇଥିଲେ। ଯେତେବେଳେ ମେଡିକାଲ କଲେଜଟି ଉଦ୍ଘାଟନ ହେଲା ଏବଂ ଡାକ୍ତର ପ୍ରଫେସର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଲୋକଙ୍କର ଆଶା ଅନେକ ରହିଛି ଯେ ଆମେ ଅଧିକ ଚିକିତ୍ସା ପାଇବୁ ବା ବେଟର ଟ୍ରିଟମେଣ୍ଟ ପାଇପାରିବୁ ବୋଲି। କିନ୍ତୁ ଗତକାଲିର ଘଟଣା ଯଦି ଦେଖିବା, ସନ୍ଧ୍ୟା 8ଟା ରାଉଣ୍ଡରେ ଡାକ୍ତର ଆସିବା କଥା, ରାତି 9ଟା 15 ଯାଏଁ ଡାକ୍ତର ଆସିନଥିଲେ ଏବଂ ଛୁଆଟି ପ୍ରାୟ ରାତି 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଇଏ କେବଳ ଗତକାଲିର ଘଟଣା ନୁହେଁ, ୟା ପୂର୍ବ ଦିନର ଘଟଣାରେ ମଧ୍ୟ ଡାକ୍ତର ବିଳମ୍ବରେ ଯାଇଥିଲେ। କିଛି ସ୍ୱେଚ୍ଛାସେବୀ ସିଡିଏମଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାପରେ ଯାଇ ତାଙ୍କ ଅନୁପସ୍ଥିତିରେ ଆଉ ଜଣେ ଡାକ୍ତର ଯାଇ ରାଉଣ୍ଡ କରିଥିଲେ। ତେଣୁ ଇଏ ଗୋଟେ ନିୟମିତ ଗୋଟେ ଅଭ୍ୟାସ ହେଲାଣି। ମେଡିକାଲ କଲେଜ ଯେତେବେଳେ ହେଉଛି, ଲୋକଙ୍କର ଆଶା ଅନେକ ରହୁଛି ଏବଂ ପାଖ ଆଖ ଜିଲ୍ଲାରୁ ମେଡିକାଲରୁ, ସରକାରୀ ମେଡିକାଲରୁ ରେଫର ହେଇକି ଏଠିକି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସଙ୍କଟାପନ୍ନ ଅବସ୍ଥାରେ ରୋଗୀ ଏଠି ଭର୍ତ୍ତି ହେଉଛନ୍ତି। ଯେଉଁଭଳି ଚିକିତ୍ସା ଦରକାର, ଯେଉଁଭଳି ଆଟେନସନ ଦରକାର, ସେ ବୋଧେ ପୂରଣ କରିପାରି ନାହାନ୍ତି ବର୍ତ୍ତମାନ ଯାଏଁ, ଯାହାର ଫଳରେ ଅମୂଲ୍ୟ ଜୀବନ ମାନେ ଯାଉଛି। ଏବଂ ତାର ପରିଣାମ ସ୍ୱରୂପ ଗତକାଲି ମୋନାଲି ପଣ୍ଡା ମୃତ୍ୟୁବରଣ କରିଥିଲେ। ତାପରେ ପରେ ଉତ୍ତ୍ୟକ୍ତ ଲୋକେ ରାତି ପ୍ରାୟ 11ଟାରୁ ରାତି 1 ଯାଏଁ 2 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ। ଉପଜିଲ୍ଲାପାଳ ଆସି ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଯେଉଁ ଡାକ୍ତରଙ୍କର ଡ୍ୟୁଟି ଥିଲା ସେ କାହିଁକି ବିଳମ୍ବରେ ପହଞ୍ଚିଲେ ତାର ତଦନ୍ତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ଇଏ ଚିତ୍ର ଯଦି ନ ବଦଳେ, ଆଗାମୀ ଦିନରେ ଇଏ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଯିଏ ଅଧିକ ଖବର ଦେଉଥିଲେ। ଚିକିତ୍ସା ଅବହେଳାରୁ ନାବାଳିକାର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଛି। ଭୀମଭୋଇ ମେଡିକାଲ କଲେଜ ଯାହା ନୂଆ କରି ଗଠନ କରାଯାଇଛି, କିନ୍ତୁ ଏଇଥିରେ ମଧ୍ୟ ଚିକିତ୍ସା ଅବହେଳାର ଅଭିଯୋଗ ଆସିଛି। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର କାରକୁ ଢେଲା ମାଡ଼। ଏଥିରେ ମନ୍ତ୍ରୀଙ୍କର କାରର ପଛପଟ କାଚ ଭାଙ୍ଗିଯାଇଛି। କେନ୍ଦୁଝର ଘସିପୁରା ବେଲବାହାଳି ଗାଁରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବେଲବାହାଳି ଗାଁରେ ଗଣେଶ ବିସର୍ଜନ ଶୋଭାଯାତ୍ରା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ଗାଁର କିଛି ଲୋକ ମନ୍ତ୍ରୀଙ୍କ ଗାଡ଼ିକୁ ଟେକାପଥର ମାଡ଼ କରିଥିବା ଜଣାପଡ଼ିଛି। ମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଏ ସମ୍ପର୍କରେ ଘସିପୁରା ଥାନାକୁ ଜଣାଇଛନ୍ତି, ମାତ୍ର କୌଣସି ଲିଖିତ ଏତଲା ହୋଇନଥିବା କହିଛନ୍ତି ଘସିପୁରା ଥାନା ଅଧିକାରୀ। ସାଙ୍ଗର ଛୁରା ମାଡ଼ରେ ସାଙ୍ଗର ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ପୁରୀ ଭିଆଇପି ରୋଡରେ। ସାଙ୍ଗର ଛୁରା ମାଡ଼ରେ କୁନମୁନ ନାୟକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଗଣେଶ ଭସାଣ ବେଳେ ମୋବାଇଲ ହଜିବାକୁ ନେଇ ଯୁକ୍ତିତର୍କରୁ ହତ୍ୟାକାଣ୍ଡ ହୋଇଛି। ଅଭିଯୁକ୍ତ ସାଙ୍ଗ ଫେରାର ଅଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାରେ ତଦନ୍ତ ଚଳାଇଛି। କାଳ ହେଲା ମୋବାଇଲ ଫୋନ୍ରେ କଥା ହେବା। ଫୋନ୍ରେ କଥା ହେଉଥିବା ବେଳେ ବଜ୍ରାଘାତରେ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଜଣେ ସିଆର୍ପିଏଫ୍ ଯବାନଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସିଆର୍ପିଏଫ୍ ଯବାନ ମନୋରଞ୍ଜନ ମହାକୁଡ଼ ଏବଂ ତାଙ୍କ ଭଣଜା ନିମାଇ। ଟିଟଲାଗଡ଼ ନିକଟସ୍ଥ ମାଥନପଲା ଡ୍ୟାମ୍ଠାରେ 4 ଜଣ ସିଆର୍ପିଏଫ୍ ଯବାନଙ୍କ ସମେତ ତାଙ୍କର କିଛି ବନ୍ଧୁ ନୂଆଖାଇ ଭେଟଘାଟ ପାଇଁ ଏକତ୍ରିତ ହୋଇଥିଲେ। ପରେ ସେମାନେ ଭୋଜି ଖାଇବାକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ଘଟଣାସ୍ଥଳରେ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଥିଲା। ସିଆର୍ପିଏଫ୍ ଯବାନ ସଞ୍ଜୀବ ଭୋଇ ଏବଂ ରଜନୀ ଗଡ଼ତିଆଙ୍କର ଅବସ୍ଥା ଗୁରୁତର ରହିଛି।
ବଜ୍ରପାତରେ ଯୁବତୀଙ୍କ ମୃତ୍ୟୁ। ରାୟଗଡ଼ା ସଦର ବ୍ଲକ ମୀରାବାଲି ଗାଁରେ ବଜ୍ରପାତ ହୋଇଛି। ଏଥିରେ ମମତା ଚେତିବଂଶ ନାମକ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମମତା ଗାଁକୁ ଫେରିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନ ଧମକ ଦେଇଥିଲେ। ପରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରିପୋର୍ଟ ଆସିବା ପରେ ପରିବାରବର୍ଗଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରାୟଗଡ଼ା ତହସିଲଦାର ସୂଚନା ଦେଇଛନ୍ତି। ଏପଟେ ଗଞ୍ଜାମ ସାନଖେମୁଣ୍ଡି ଜୁରା ସାମନ୍ତରାପୁର ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଜୁରା ସାମନ୍ତରାପୁର ଗାଁର ଭିକାରୀ ଗୌଡ଼। ଆହତ ବୁଧିଆ ଗୌଡ଼ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଆଠମଲ୍ଲିକରେ ମଧ୍ୟ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜିଠୁ 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ଲଘୁଚାପରେ ପରିଣତ ହେବ। 21 ତାରିଖରୁ ଲଘୁଚାପ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଅଭିମୁଖେ ଗତି କରିବ। 22 ତାରିଖ ବେଳକୁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଆଜିଠୁ 4 ଦିନ ଯାଏଁ ଲାଗି ରହିବ ବର୍ଷା, ପ୍ରକୃତରେ କେଉଁ କେଉଁ ଜାଗାରେ ବର୍ଷା ହେବ ଏବଂ କ'ଣ ରହିଛି ବର୍ତ୍ତମାନ ପାଣିପାଗ ଖବର?
ଦେଖନ୍ତୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତା ଲଘୁଚାପର ରୂପ ନେବ ଆସନ୍ତାକାଲି ଏବଂ ଏହାର ପ୍ରଭାବରେ 21 ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷିବ। ଏବଂ ମେଜର କଥା ହେଉଛି ଏଇ 2 ଦିନ ଧରିକି ଆପଣଙ୍କର ଉତ୍ତର ଓଡ଼ିଶାରେ ଟିକେ ବ୍ୟାପକ ବର୍ଷା ହେବ ଏବଂ 20, 21ରେ ଉପକୂଳ ଓଡ଼ିଶାରେ ବ୍ୟାପକ ବର୍ଷା ହେବ, ତା ସହିତ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବ୍ୟାପିବ ଏଇଟା ଯାହା ଖବର ଅଛି ଆମ ପାଖରେ। ଏବଂ ଏ ଘୂର୍ଣ୍ଣିବଳୟଟା ଲଘୁଚାପ ରୂପ ପ୍ରାୟ ନେଇସାରିଛି, 18 ତାରିଖରେ କାଲି ଫର୍ମେସନ୍ ହେଇଯିବ ଏବଂ ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାହେଇଛି। ଏବଂ ଏଇଟା ୱାଇଡଲି ବ୍ୟାପକ ବର୍ଷା ହେବ 4 ଦିନ ଧରି। ଆପଣ ଦେଖନ୍ତୁ, 17, 18, 19, 20 ଆଜିଠୁ ଷ୍ଟାର୍ଟ ହେଇଯିବ ବର୍ଷା ଏବଂ ଆସନ୍ତାକାଲିଠୁ ବ୍ୟାପକ ବର୍ଷା ହେବ, 20, 21 ଆହୁରି ବର୍ଷା ହେବ ଏବଂ 22 ତାରିଖ ପରଠୁ ଆପଣ ଦେଖନ୍ତୁ ପ୍ରାୟ ଶୁଖିଲା ରହିବ, ପାଗ ଶୁଖିଲା ହେଇଯିବ। ଏବଂ ଯେଉଁ ଜିଲ୍ଲା ଗୁଡ଼ାକ ରହୁଛି ବର୍ଷା ଇଏ ଭିତରେ ସେଗୁଡ଼ା ମଧ୍ୟ ମୁଁ କହିଦେଉଛି ଆପଣ, ମେଜର ଏରିଆ ଗୁଡ଼ାକ ରହୁଛି କଟକ, ଖୋର୍ଦ୍ଧାଠୁ ଆରମ୍ଭ କରି ଆପଣଙ୍କର ନୟାଗଡ଼ଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି ବ୍ୟାପକ ବର୍ଷା, ରାଜ୍ୟ ସାରା ବର୍ଷା ହେବ। 17ଠୁ ଆରମ୍ଭ କରି ଆଜିଠୁ ବର୍ଷା ଆରମ୍ଭ ହେଇଯିବ, କିନ୍ତୁ 18ଠୁ 21 ବ୍ୟାପକ ବର୍ଷା ହେବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଲକ୍ଷ୍ମୀ,
ମଳୟ ରଞ୍ଜନ, ଯେମିତି ଉତ୍ତର ଓଡ଼ିଶା କହିବା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ସେଥିପାଇଁ ପାଣିପାଗ ବିଭାଗ କ'ଣ ସତର୍କ ସୂଚନା ଜାରି କରିଛି?
ନିଶ୍ଚିତ ଭାବରେ ଯେଉଁ ଥାଏ ଫର୍ମାଲିଟିଜ୍ ଥାଏ, ସେଇ ହିସାବରେ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି ଯେ ଆପଣମାନେ ବନ୍ଦର ଭିତରକୁ ଯାଆନ୍ତୁ ନାହିଁ, ଯେହେତୁ ବ୍ୟାପକ ବର୍ଷା ହେବ ଏବଂ ଲଘୁଚାପଟା ସୃଷ୍ଟି ହେଉଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ତାଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାହେଇଛି ଯେ ଆପଣମାନେ ସତର୍କ ଥାଆନ୍ତୁ, ଅଧିକ ବର୍ଷା ହେଲେ ବନ୍ୟା ପରିସ୍ଥିତି ମେ ବି ସୃଷ୍ଟି ହେଇପାରେ। କିନ୍ତୁ 17ଠୁ ଆରମ୍ଭ, ଆଜିଠୁ ଆରମ୍ଭ କରି ବର୍ଷାଟା ଆରମ୍ଭ ହେଇଯିବ और 18ରୁ 21 ତାରିଖ ପର୍ଯ୍ୟନ୍ତ ବ୍ୟାପକ ବର୍ଷିବ। ସେଥିପାଇଁ ଯେଉଁ ଯେଉଁ ଏରିଆ ଗୁଡ଼ା ଆପଣ ଦେଖନ୍ତୁ, ପ୍ରଥମେ ଉତ୍ତର ଓଡ଼ିଶାରେ ବର୍ଷିବ, ମୟୂରଭଞ୍ଜ ଏରିଆ, ଏବଂ ତାପରେ ଧୀରେ ଧୀରେ ଆସିକରି ଆପଣ 20, 21 ବ୍ୟାପକ ବର୍ଷିବ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏଭଳି ବ୍ୟାପକ ବର୍ଷିବ 20, 21। ସେଥିପାଇଁ ଯେଉଁ ଯେଉଁ ଏରିଆରେ ଜିଲ୍ଲାପାଳମାନେ ଅଛନ୍ତି ତାଙ୍କୁ ଜଷ୍ଟ ଆଲର୍ଟ କରାହେଇଛି ଯେ ଆପଣମାନେ ସତର୍କ ଥାଆନ୍ତୁ, ଯଦି ଅଧିକ ବର୍ଷା ହୁଏ ଆପଣ ତା ପାଇଁ ପ୍ରିକସନାରୀ ପ୍ରୋବ୍ଲେମ୍ ଅଛି, ଯାହା ଯାହା ହେବ ତାକୁ ଗ୍ରହଣ କରିବେ ଏବଂ ସବୁ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀ।
ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ବର୍ଷିବ ଏବଂ ଏଥିପାଇଁ ଉପକୂଳ ଅଞ୍ଚଳଗୁଡ଼ିକରେ ଏବଂ ଉତ୍ତର ଓଡ଼ିଶାରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ପୂର୍ଣ୍ଣ ମୁକୁଳା ଘର, ଯେଉଁଠି ରହିବା ସମ୍ଭବ ନୁହେଁ, କିନ୍ତୁ ଦିନରାତି କଟୁଛି ପାଇଖାନା ଭିତରେ। ବର୍ଷ ବର୍ଷ ଧରି ଏପରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁର ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେପଟେ ସରକାରୀ ଯୋଜନାରେ ସହାୟତା ଦେବାକୁ କହିଛନ୍ତି ବିଡିଓ।
ଏ ହେଉଛି ଭିଟାମାଟି, ଆଉ ଏଠାରେ କଟୁଛି ଦିନ ରାତି। ବୟସର ପରିଣତ କାଳରେ ସତେ ଯେପରି ବିହି ଖଞ୍ଜିଛି ଏହି ଭୟାନକ ଦୁର୍ଦ୍ଦଶା। ଦିନେ ନୁହଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏହି ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁରେ ବସବାସ କରୁଥିବା ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେମାନଙ୍କ ଲାଗି ସୁଖ ଶାନ୍ତି ପାଲଟିଛି ଦିବା ସ୍ୱପ୍ନ। ବୟସ ଗଡ଼ିବା ସହ ଧରିଆ ସିଂ ହୋଇଗଲେ କପର୍ଦ୍ଦକଶୂନ୍ୟ, ଆଉ ଆସିଲା ବିପଦ ପରେ ବିପଦ। ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଭାଙ୍ଗିଯିବା ପରେ ସେ ହୋଇଗଲେ ଅକର୍ମଣ୍ୟ।
କାମ କରିବା ସମ୍ଭବ ହେଲାନି। ସେପଟେ ସ୍ତ୍ରୀ ହରାଇ ବସିଲେ ମାନସିକ ଭାରସାମ୍ୟ। ଏହି ଖୋଲା ଘରେ ଓ ପାଇଖାନାରେ କାଳ କାଟୁଛନ୍ତି ଦମ୍ପତି। କେବଳ ଭରସା ମାସିକ ଅନ୍ନପୂର୍ଣ୍ଣା ଚାଉଳ।
ଏ ଅବସ୍ଥା ଏସବୁ ମେଘ ପବନ ଘର ଭାଙ୍ଗିଯାଇଛି। ତାପରେ ଆମେ ଭତ୍ତା ଫତ୍ତା ମିଳୁନଥିଲା, ପଡ଼ିଛେ। ଆଉ ପାଇଖାନାରେ ଆଉ କରିବା କ'ଣ? ଏ ତ ବର୍ଷା ପବନ ଆସୁ, ରହିବା କେଇଠି? ସେଥିପାଇଁ ସେ ପାଇଖାନା ଭିତରେ ପଶିଛେ। ଆଉ ହେଇଗଲାନି, ବର୍ଷେ ହେଇଗଲାନି।
ସରପଞ୍ଚ ଦେବା କଥା କହିଲେ, ଘର କହିଲେ ହଁ ଦେବା, କିଛି ଦେବା ଆଜବେଷ୍ଟ ହେକା, ଏତେ ଦିନ ବି ଦେଇନାହାନ୍ତି। ଏଇ ଭଙ୍ଗା ରହିଛନ୍ତି, ପାଇଖାନାରେ ଯାଇକି ଶୁଅନ୍ତି। ଆଉ ଘର ତ ଇଆଡ଼େ ରହିପାରୁନାହାନ୍ତି, ଖାଲି ସେ ପାଇଖାନାରେ ରୁହନ୍ତି ସବୁବେଳେ। ବୁଢ଼ୀଟା ତ ଉଠି ବସି ପାରନ୍ତିନି, ସିଏ ସେଇଠି ଶୋଇ ରୁହନ୍ତି। ସେଇଠି ହଗା ମୁତା, ସେଇଠି ଶୋଇବା, ସେଇଠି ଖାଇବା, ସବୁ ସେଇଠି।
ସେପଟେ ଧରିଆଙ୍କ ଦୁଃଖ ପ୍ରଶାସନ ନିକଟରେ ପହଞ୍ଚିଛି। ସରକାରୀ ନିୟମ ଅନୁସାରେ ସହାୟତା ମିଳିବ ବୋଲି କହିଛନ୍ତି ବିଡିଓ।
ଇନକ୍ୱାରି ପରେ ଜଣାପଡ଼ିଲା ଆକ୍ଚୁଆଲି ସେ ଜଣେ ଭୂମିହୀନ ଲୋକ। ଭୂମିହୀନ ଲୋକ ହେଇଥିବାରୁ ଆମେ ତହସିଲଦାରଙ୍କୁ ବିଧିବଦ୍ଧ ଭାବେ ଲେଖି ଜଣାଇ ଦେଇଛୁ ଯେ ସେ ସଙ୍ଗେ ସଙ୍ଗେ ତାଙ୍କୁ ଜମି, ହୋମଷ୍ଟିଡ୍ ଜମି ଦେବା ପାଇଁ। ଜମି ଦେଲା ପରେ ଆମେ PMAY କିମ୍ବା BPGY ସ୍ପେଶାଲରୁ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ବୟସର ପରିଣତି କାଳରେ କେବଳ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଧରିଆଙ୍କ ପରିବାର। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏକ ଭଲ ଖବର। ବାପାଙ୍କ ପାଖରେ ପୁଅ ଜିଦ୍ କରିଥିଲା, କାରଣ ତାକୁ ଦରକାର ଥିଲା ମୋଟର ସାଇକେଲ। ବାପା ବାରଣ କଲେ, କିନ୍ତୁ ବାପାଙ୍କ ଏହି ଅସ୍ୱୀକାରକୁ ଆଶୀର୍ବାଦରେ ପରିବର୍ତ୍ତିତ କରିଦେଲେ ଡିପ୍ଲୋମାଧାରୀ ପୁଅ। ନିଜ ପାଠପଢ଼ାକୁ କାମରେ ଲଗାଇ ସମ୍ପୂର୍ଣ୍ଣ ଦେଶୀ ସୋଲାର ସାଇକେଲ ତିଆରି କରିଥିବା ଭଦ୍ରକ ଭଣ୍ଡାରୀପୋଖରୀ କୁଲଣା ଗାଁର ରାକେଶ ନାୟକଙ୍କ ଉଦ୍ଭାବନ। ଏହି ନେଇ କେଇ ମାସ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଏକ ଖବର। ଏବେ ଆହୁରି ଆଗକୁ ବଢ଼ିଛନ୍ତି ରାକେଶ, କହିଛନ୍ତି ଆଉ ଏକ ଅସାଧାରଣ ଉଦ୍ଭାବନ। ଏଥର ଦିବ୍ୟାଙ୍ଗମାନଙ୍କ ପାଇଁ ତିଆରି କରିଛନ୍ତି ସୌର ଶକ୍ତିରେ ଚାଲୁଥିବା ଟ୍ରାଇସାଇକେଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାଇକେଲରେ ମୋଟର ସାଇକେଲର ମଜା, ନା ପ୍ୟାଡେଲ ମାରିବାର ପରିଶ୍ରମ, ନା ତେଲ ଖର୍ଚ୍ଚ ଚିନ୍ତା। ସୋଲାର ସାଇକେଲ ପରେ ଏବେ ଆସିଗଲା ସୋଲାର ଟ୍ରାଇସାଇକେଲ, ସମ୍ପୂର୍ଣ୍ଣ ଦେଶୀ, ମେଡ୍ ଇନ୍ ଓଡ଼ିଶା। ଆପଣ ଦେଖୁଥିବା ଦୃଶ୍ୟର ଦୁଇ ପାଖରେ ରହିଛି ଦୁଇଟି ଚମତ୍କାର ଉଦ୍ଭାବନର ଚିତ୍ର, ଗୋଟିଏ 4 ମାସ ତଳର, ଆଉ ଗୋଟିଏ ଏବେ। ଆଜ୍ଞା ହଁ, ସୌରଚାଳିତ ସାଇକେଲ ଉଦ୍ଭାବନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ ଏବେ ଏ ଦିଗରେ ଆହୁରି ଆଗେଇ ଯାଇଛନ୍ତି। ଇଞ୍ଜିନିୟର ରାକେଶ ଏଥର ଉଦ୍ଭାବନ କରିଛନ୍ତି ସୌରଚାଳିତ ଟ୍ରାଇସାଇକେଲ।
ଯେଉଁ ଟ୍ରାଇସାଇକେଲଟି ନିର୍ମାଣ କରିଛି, ତାର ମୁଖ୍ୟତଃ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ଠାରୁ ଭିନ୍ନ, ସେମାନେ ବହୁ କଷ୍ଟରେ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଟ୍ରାଇସାଇକେଲଟି ମିଳିଛି, ସେମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି, ବହୁତ ପରିଶ୍ରମରେ ପେଡ଼ଲିଂ କରି ଯାଉଛନ୍ତି। ମୁଁ ତାଙ୍କରି ପାଇଁ କେବଳ ବେସିକାଲି ଏଇ ଜିନିଷଟି ମୁଁ ତିଆରି କରିଛି, ଯାହାକି ଯାହାଫଳରେ ସେମାନେ ଯେକୌଣସି ଜାଗାକୁ ଯାଇପାରିବେ, ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସବୁ ଜାଗାକୁ ସେ ଯିବା ଆସିବା କରିପାରିବେ।
ଗୋଟିଏ ପରିତ୍ୟକ୍ତ ତିନିଚକିଆ ସାଇକେଲ, ତା ଦେହରେ ବୁଦ୍ଧି, ଜ୍ଞାନକୌଶଳ ପ୍ରୟୋଗ ଓ ଦେଢ଼ ମାସର ଶ୍ରମ, ଫଳ ଆପଣଙ୍କ ଆଖି ସାମ୍ନାରେ। ଏବେ ଜାଣି ନିଅନ୍ତୁ ଏହି ଟ୍ରାଇସାଇକେଲର ନିର୍ମାଣ ଶୈଳୀ ଓ ସ୍ୱତନ୍ତ୍ରତା ବାବଦରେ। ପୁରୁଣା ତିନିଚକିଆ ସାଇକେଲରେ ଲାଗିଛି ଦୁଇଟି 24 ଭୋଲ୍ଟର ବ୍ୟାଟେରୀ, ଦୁଇଟି ସୌରଶକ୍ତି ପ୍ୟାନେଲ ସହ 48 ଭୋଲ୍ଟ ଡିସି ମିଟର, ତାର ଓ ଇଲେକ୍ଟ୍ରିକ୍ ଏକ୍ସଲେଟର। ଏଥିରେ ବାଇକ୍ ଓ କାର୍ ଭଳି ଷ୍ଟାର୍ଟ ଓ ବନ୍ଦ କରିବାର ଚାବି ସୁଇଚ୍ ଅଛି, ହର୍ଣ୍ଣ ଓ ଲାଇଟ୍ ବି ଲାଗିଛି, ମୋବାଇଲ ଚାର୍ଜ କରିବା ବ୍ୟବସ୍ଥା ବି ଅଛି। ଖାସ୍ କଥା ହେଲା, ମନୋରଞ୍ଜନ ପାଇଁ ଟ୍ରାଇସାଇକେଲରେ ରହିଛି ମ୍ୟୁଜିକ୍ ସିଷ୍ଟମ। କୌଣସି ସମୟରେ ମୋଟରରେ କିଛି ତ୍ରୁଟି ହେଲେ ବିକଳ୍ପ ବ୍ୟବସ୍ଥା ବି ଅଛି, ପ୍ୟାଡେଲ ମାରି ବି ସାଇକେଲ ଚଳାଇ ହେବ। ଉପରେ ସୋଲାର ପ୍ଲେଟ୍ ଲାଗିଥିବାରୁ ଏହା ଖରା ବର୍ଷାରୁ ବି ରକ୍ଷା କରୁଛି। ସାଇକେଲକୁ ଛାଡ଼ି ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 14,000 ଟଙ୍କା। ଅର୍ଥାତ୍ ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ଅଟୋରିକ୍ସା ଠାରୁ କୌଣସି ଗୁଣରେ ଏହା କମ୍ ନୁହେଁ। ରାକେଶଙ୍କର ଏହି ଟ୍ରାଇସାଇକେଲ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ।
ଆଗକୁ ତ ଏମିତି ବହୁତ ପ୍ରୋତ୍ସାହନ ବି ମିଳିଛି ମୋତେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି କେହି ବି ମାନେ ମୋତେ ସାହାଯ୍ୟ ହେଲ୍ପ କରିନାହାନ୍ତି।
ମୋ ନିଜ ଇଚ୍ଛାରେ ମୁଁ ବର୍ତ୍ତମାନ ନିଜ ପରିଶ୍ରମରେ ମୁଁ ଏସବୁ କରିଛି। ଆଉ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ମୁଁ ଆଗକୁ ଆହୁରି ଡେଭଲପ୍ କରନ୍ତି।
ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ଯେଉଁ ପେଟ୍ରୋଲ ଦର ବୃଦ୍ଧି, ତାପରେ ଯେଉଁ ବଢ଼ୁଛି କ୍ରମବର୍ଦ୍ଧିଷ୍ଣୁ ତାପମାତ୍ରା, ପରିବେଶ ପ୍ରଦୂଷଣର ଇଏ ଗୋଟେ ରାମବାଣ ଚିକିତ୍ସା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଯାଏଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼େଇ ନାହାନ୍ତି।
4 ମାସ ତଳେ ରାକେଶ ଉଦ୍ଭାବନ କରିଥିଲେ ସୌରଚାଳିତ ସାଇକେଲ। ଏଥିପାଇଁ ତାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ସମ୍ବର୍ଦ୍ଧନା ମିଳିଥିଲା, ଯାହା ତାଙ୍କୁ ଖୋରାକ ଯୋଗାଇଥିଲା ନୂତନ ଉଦ୍ଭାବନ ପାଇଁ।
ବର୍ତ୍ତମାନ ସେ ମାସେ ଧରିକି ଆମର ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଟ୍ରାଇସାଇକେଲ, ଏ ସୌରଚାଳିତ ଟ୍ରାଇସାଇକେଲ ସେ ନିର୍ମାଣ କରିଛନ୍ତି ଏବଂ ଏଇ ଟ୍ରାଇସାଇକେଲ ଫଳରେ ଆମର ଦିବ୍ୟାଙ୍ଗମାନେ ବହୁତ ଖୁସି ବି ମଧ୍ୟ ଅନୁଭବ କରିବେ।
ଟ୍ରାଇସାଇକେଲ ସୋଲାର ଜରିଆରେ ତିଆରି କରିବାକୁ ଯାଉଛନ୍ତି ଏବଂ ସକ୍ସେସ୍ ବି କରିଛନ୍ତି ନିଜ ବିଦ୍ୟାରେ। ତାକୁ ଆଉ ଟିକେ ଆଧୁନିକକରଣ କରିବା ପାଇଁ ସବୁ ପ୍ରକାର ସହଯୋଗ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ତା ସଫଳ ହେବ।
ଏବେ ଦେଶ ସାରା ତେଲ ଦର ଚିନ୍ତା, ତା ସାଙ୍ଗକୁ ପରିବେଶ ପ୍ରଦୂଷଣ, ଏସବୁ ସମସ୍ୟାର ରାମବାଣ ଚିକିତ୍ସା ହେଉଛି ରାକେଶଙ୍କର ସୋଲାର ସାଇକେଲ ଓ ଟ୍ରାଇସାଇକେଲ। ଏବେ ଅକ୍ଷୟ ଶକ୍ତିର ବ୍ୟବହାର କଥା କୁହାଯାଉଥିବା ବେଳେ ପ୍ରୋତ୍ସାହନ ମିଳିଲେ ଏଭଳି ଉଦ୍ଭାବନ ଆଣିପାରିବ ନୂଆ ବିପ୍ଳବ, ତା ସହ ଦିବ୍ୟାଙ୍ଗମାନଙ୍କ ଜୀବନରେ ଆସିବ ପରିବର୍ତ୍ତନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯୁବପିଢ଼ି ସୋସିଆଲ ମିଡିଆକୁ ଭୁଲ ବାଟରେ ବ୍ୟବହାର କରୁଛନ୍ତି। ଏହାର ବହୁଳ ବ୍ୟବହାର ଯୋଗୁଁ ସମାଜ ଉପରେ ପଡ଼ୁଛି ଖରାପ ପ୍ରଭାବ। କିନ୍ତୁ ଏହା କେବେ ବି ମୁଦ୍ରିତ ଗଣମାଧ୍ୟମର ସ୍ୱରକୁ ଚାପି ପାରିବ ନାହିଁ। ବିଶିଷ୍ଟ ସ୍ତମ୍ଭକାର ବରେନ୍ଦ୍ରକୃଷ୍ଣ ଧଳଙ୍କ ଦ୍ୱିତୀୟ ସ୍ମାରକୀ ବକ୍ତୃତାମାଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ବିଶିଷ୍ଟ ସ୍ତମ୍ଭକାର ପରଞ୍ଜୟ ଗୁହା ଠାକୁର। ବକ୍ତୃତାମାଳାର ବିଷୟବସ୍ତୁ ଥିଲା ସୋସିଆଲ ଓ ଡିଜିଟାଲ ମିଡିଆର ଅଭ୍ୟୁତ୍ଥାନ ଏବଂ ପ୍ରିଣ୍ଟ ମିଡିଆ ଉପରେ ଏହାର ପ୍ରଭାବ, ଯେଉଁଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସୁଜାତା ସାହୁ। ଏ ଅବସରରେ ପରଞ୍ଜୟ ଗୁହା ଠାକୁରଙ୍କୁ ବରେନ୍ଦ୍ରକୃଷ୍ଣ ଧଳ ସମ୍ମାନରେ ସମ୍ମାନିତ କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ସମାଜସେବୀ, ସାମ୍ବାଦିକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିଲାଗି ଉତ୍ସବ ମୁଖର ବନ୍ଦର ନଗରୀ ପାରାଦୀପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଦେବଶିଳ୍ପୀଙ୍କ ଆବାହନ ପାଇଁ ବିଭିନ୍ନ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରରେ ନିୟମିତ ପାଟ୍ରୋଲିଂ ସହିତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପକେଟମାର ମଦୁଆଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆସିବା ଖେଳ ଖବରକୁ। ପୁରୁଷ ହକି ବିଶ୍ୱକପ୍କୁ ନେଇ ରାଜ୍ୟ ସରକାର ଜୋରଦାର ପ୍ରଚାର ଚଳାଇଥିବା ବେଳେ ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ ଶିବିର। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ଖେଳାଳି। ପାଖାପାଖି ଏକ ମାସ ଧରି ଚାଲିବ ଏହି ଶିବିର। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କ ତ୍ରୁଟି ସୁଧାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଦକ୍ଷତା ପରଖିବୁ ବୋଲି କହିଛନ୍ତି କୋଚ୍। ତେବେ ଜାତୀୟ ଶିବିରରେ ଦେଖିବାକୁ ମିଳିବେନି ଜଣେ ହେଲେ ଓଡ଼ିଆ, ଯାହା ହକି ପ୍ରେମୀକୁ ନିରାଶ କରିଛି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।